ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ, ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ଏଇ ମଞ୍ଚରେ ପରଫର୍ମାନ୍ସେସ୍ ଲାଗିକି ହିଁ ରହିବ। ଆଉ ଏବେ ସମୟ ଆମର ପରବର୍ତ୍ତୀ ପରଫର୍ମାନ୍ସର। ଆସନ୍ତୁ ଆମେ ସମସ୍ତେ ସ୍ୱାଗତ କରିବା ମଞ୍ଚକୁ ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ସିମରନକୁ ଗୋଟେ ଜୋରଦାର କରତାଳି ସହିତ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଭଲ ଅଛ?
ଆଜ୍ଞା।
ଯିବା ଆମେ ଜଜେସଙ୍କ ପାଖକୁ, ଜାଣିବା ସିମରନଙ୍କର ଫିନାଲେ ବାଲା ପରଫର୍ମାନ୍ସ କେମିତି ରହିଲା। ମୁଁ ପଚାରିବି ପ୍ରଥମେ ପ୍ରତିଭା ବାପାଙ୍କୁ।
ସିମରନ।
ନମସ୍କାର ମ୍ୟାମ୍।
ନମସ୍କାର ମାମା।
ସତରେ ତମେ ଗଭାରୁ ରଜନୀଗନ୍ଧା ବାହାର କରି ତୁଳସୀ ମାଲା ଲଗେଇବ ଜଗନ୍ନାଥଙ୍କ ପାଇଁ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର କମ୍ପୋଜିସନ୍। ବହୁତ ଆଉ ଗୋଟେ ଜିନିଷ ଭଲ ଲାଗିଲା, ବିଜୟଙ୍କୁ thank you ଦେବି, ଗୀତଟାକୁ ଗୋଟେ ବଢ଼ିଆ ଫୋକ୍ ପ୍ୟାଟର୍ନରେ ଯେଉଁ କମ୍ପୋଜ କରିଛନ୍ତି, ବଢ଼ିଆ ଲାଗିଲା ଦେଖିବାକୁ ନାଚଟା।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି, ମୁଁ ତୁଳସୀ ନାଇବି ବୋଲି।
ଆଣ୍ଡ ସିମରନ୍ ବି ତମେ ବହୁତ ସୁନ୍ଦର, ଏକା ସିମରନ୍ ନୁହଁ, ଗ୍ରୁପ୍ର ପିଲାମାନେ ବି ଯେଉଁ ଥିଲେ ବହୁତ ସୁନ୍ଦର କି ପ୍ରପ୍ ବି ସିଙ୍କ୍ରୋନାଇଜ୍ କଲେ। ବହୁତ ବହୁତ ଆଶୀର୍ବାଦ ତମକୁ। ଗଡ୍ ବ୍ଲେସ୍ you Mama.
Thank you ma'am.
କାଣା ଗୋ କଳାହାଣ୍ଡିଆ ନନୀ, ବନେ ବନେ କାଏଁ?
ଆଜ୍ଞା।
କେନ୍ତା ଲାଗୁଛେ କହ ଆଗୋ?
ବହୁତ ଭଲ ଲାଗୁଛେ।
ଗଲା ଥର କଟି କରି ଗଲ, ଆର୍ ଇଥର ଯେ ସିଧା ଗ୍ରାଣ୍ଡ ଫିନାଲେ।
ଆଜ୍ଞା।
ଆହା, ବହୁତ ଲୋକ କୁହନ୍ତି ଯେ ପଶ୍ଚିମ ଓଡ଼ିଶାର ଛୁଆମାନେ ଦେବଦାସୀରେ ପାର୍ଟିସିପେଟ୍ କରିପାରୁନାହାନ୍ତି, but you are the example for whole Western Odisha ଯେ ତମେ ଗତ ବର୍ଷ ଆସିଥିଲ, କୌଣସି ହିସାବରେ କଟିକି ଯାଇଥିଲ, ବଟ୍ ଏଇ ସିଜନରେ ତମେ ପ୍ରିପେୟାର ହେଇକି ଭବାନୀପାଟଣାରୁ ଆସିକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ତମ ଜର୍ଣ୍ଣିକୁ, ତମର ଜାଗାକୁ ମେଣ୍ଟେନ୍ କରିକି ରଖିଛ। I think yourself a truly example for every single individual ମୁଁ କହିବି। ଏବଂ ଏଇଟା କହିବି ଯେ ସିମରନ୍, ହାର୍ଡ଼ୱାର୍କର ନା କୌଣସି ସର୍ଟକଟ୍ ନଥାଏ ଏବଂ ତମେ ସେଇଟା ପ୍ରୁଭ୍ କରିକି ଦେଖେଇଛ। ମୋର ମନେ ଅଛି, ତମର ଫର୍ଷ୍ଟ ଅଡ଼ିସନ୍ ତମେ ସମ୍ବଲପୁରୀ, ପିଓର ସମ୍ବଲପୁରୀ ମା ମାଣିକେଶ୍ୱରୀଙ୍କର ଉପରେ କରିଥିଲ। ମ୍ୟାଡ଼ାମଙ୍କର ଏତେ ସୁନ୍ଦର ଗୀତରେ ତମେ ପରଫର୍ମ କରିଥିଲ ଏବଂ ମୁଁ ସବୁବେଳେ ଭାବୁଥିଲି ଯେ କେବେ ନା କେବେ ସିମରନ୍ ବ୍ୟାକ୍ କରିବ ପୁଣି ତାର ଅରିଜିନାଲ ଫର୍ମକୁ। ଏବଂ ଏଇ ହୋଲ୍ ଜର୍ଣ୍ଣିରେ ତମେ ସବୁ ପ୍ରକାର ଡାନ୍ସ ଷ୍ଟାଇଲକୁ ରିସର୍ଚ୍ଚ କଲ, ପରଫର୍ମ କଲ, ବଟ୍ ଆଜି ଫିନାଲେରେ ତମେ ଏଇଟା ପରଫର୍ମ କର ମୁଁ କେବେ ଭାବିନଥିଲି।
Thank you.
ଏବଂ ଏତେ ସୁନ୍ଦର ମିଠା ଗୀତରେ ଯେଉଁଥିରେ ଭାବ ବହୁତ ମାତ୍ରାରେ ଅଛି, ଯେଉଁ ଦେବଦାସୀର ଭାବ କୁହାଯାଏ, ସେ ଯେକୌଣସି ଗୀତରେ ତମେ ଯଦି ଦାସତ୍ୱ ଭାବକୁ ଅନୁଭବ କରିପାରିବ, I think ସେଇଟା ତମେ ବୁଝିପାରିବ ଏବଂ ଅନୁଭବ କରିପାରିବ। I think you are the true example, Simran. ମୋତେ ବହୁତ ଭଲ ଲାଗିଲା। ଆର୍ ତମେ ଯେନ୍ତା କରି ଇନ ଶିଖଲ, ତମକେ ସୁଯୋଗ ନାଇଁ ଥି ନାଚ ଶିଖବାର୍ ଲାଗି, କିନ୍ତୁ ଇ ମଚାନରେ ତମେ ଆସଲ, ନାଚ ଶିଖଲ, ଗୁରୁମାନଙ୍କର ସାଙ୍ଗେ ରହିଲ ଆର୍ ସବୁଠୁ ବଡ଼ ବାପା ମାର ଆଶୀର୍ବାଦ ନେଇକରି ଇ ଜାଗାକେ ଆସିଲ। ସିମରନ୍, ମୁଇଁ ତମକେ ବହୁତ ବହୁତ ଧନ୍ୟବାଦ ଦେମି ଆଉ ତମର ମେଣ୍ଟର କେ ବି, ବିଜୟ କେ ବି ଧନ୍ୟବାଦ ଦେମି। ବିଜୟ, ତମେ ତାକେ ବଢ଼ିଆ ଟ୍ରେନିଂ ଦେଇଛ, ଆଟଲିଷ୍ଟ ସେ ଜୀବନ ସାରା କହିପାରବା ଯେ ଆଟଲିଷ୍ଟ ଦେବଦାସୀରେ ମୁଇଁ ଆସିକରି କିଛି ଶିଖିକରି ଗଲି। Congratulations, Simran, you have done a fantastic job.
Thank you.
All the best. ମହାପ୍ରଭୁ ବହୁତ ଆଶୀର୍ବାଦ ଦଉ।
ସିମରନ୍।
ନମସ୍କାର ମ୍ୟାମ୍।
ପ୍ରଣାମ, ଜୟ ଜଗନ୍ନାଥ। ତମ ଜର୍ଣ୍ଣି ଆମେ ଦେଖି ଆସିଲୁ, ଅଡ଼ିସନ୍ ରାଉଣ୍ଡ ନେଇକି ଗ୍ରାଣ୍ଡ ଫିନାଲେ, ଯେତିକି ବି ତମେ ଶିଖିଛ, ଏଇଥିରୁ ଜଣାପଡ଼େ କି ତମ ଡେଡିକେସନ୍, ତମେ ନାଚକୁ କେତେ ଭଲ ପାଉଛ। ଆଉ ତମେ ଯାହା ବି ପରଫର୍ମ କରୁଥିଲ, ଏଇଠି ଆସିଲା ପରେ ତମକୁ ଯେଉଁ ପ୍ରପର୍ ଟ୍ରେନିଂ ଦିଆହେଲା, ସେଥିରୁ ଜଣାପଡ଼ୁଛି, ସେ ଡିଫରେନ୍ସଟା ଜଣାପଡ଼ୁଛି। ତମେ ଏବେ ଗୋଟେ ବହୁତ ହି ଫାଇନ୍ ଡାନ୍ସର ହେଇସାରିଛ। ବହୁତ ବଢ଼ିଆ performance, all the very best.
Thank you ma'am.
ସମସ୍ତେ ଗୋଟେ ମାର୍କ କରିବ, ମୋର ଗୀତରେ ଯେଉଁମାନେ ସବୁ କୋରିଓଗ୍ରାଫି କରନ୍ତି, ଯେଉଁମାନେ ଡ୍ୟାନ୍ସ କରିଛନ୍ତି, ସମସ୍ତଙ୍କର କେଶରେ ବନ୍ଧା ହେଇଥିବ ରଜନୀଗନ୍ଧା, କିନ୍ତୁ ସେମାନେ କହୁଥିବେ ମୁଁ ଆଗ ରଜନୀଗନ୍ଧା ଖୋଲିକି ତୁଳସୀ ନାଇବି।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି,
କାହାର ତୁଳସୀ ନାଇବା ମୁଁ ଦେଖିପାରିଲିନି।
ନାଇବି ବୋଲି ଲୋ ତୁଳସୀ।
କିନ୍ତୁ ଆକ୍ଚୁଆଲି ମୁଁ ଭାବେ କି ତୁଳସୀ ଏକମାତ୍ର ଲୋକ ଯିଏକି ନାହାନ୍ତି, ସିଏ ହେଲେ ମହାପ୍ରଭୁ। ଆଉ କିନ୍ତୁ ଆମେ ବି ନାଇପାରିବା, ଆମେ ଦେବଦାସୀ ହେଲେ ହିଁ ନାଇପାରିବା। ଆମେ ପୁରା ସମର୍ପିତ ହେଇଗଲେ ହିଁ ସେଇଟା ଆମେ ଲଗେଇ ପାରିବା। ସେତେବେଳେ ହିଁ ଲଗେଇ ପାରିବା ଯେତେବେଳେ ପୁରା ଫୁଲ୍ ମାତ୍ରାରେ ପ୍ରଭୁଙ୍କୁ ଆମେ ଆମର ସ୍ୱାମୀ ରୂପରେ ପାଇବା, ସେତେବେଳେ ଆମର ହକ୍ ଅଛି। କିନ୍ତୁ ଅଲଗା ଟାଇମ୍ରେ ଆମେ ସେଇଟାକୁ ଜମା ଲଗେଇ ପାରିବାନି। ତ ଯିଏ ଲେଖିଛନ୍ତି ଆଉ ଯିଏ ଭାବିଛନ୍ତି, ଯିଏ କବି ଆମର, ମାନେ କେତେ ବଡ଼ କଥା ଗୋଟେ ଭାବି ଦେଇଛନ୍ତି ଆଉ ନିଜକୁ ସେ ସେଇ ଦେବଦାସୀ କରିକି ହିଁ ଛାଡ଼ିଛନ୍ତି। ମୁଁ ଦେବଦାସୀ ଆପଣଙ୍କର, ମୁଁ ହିଁ ତୁଳସୀ ଲଗେଇ ପାରିବି। ଆପଣ ଯାହା ଲଗେଇବେ ମୁଁ ସେୟା ଲଗେଇବି। ଆପଣ ଖଣ୍ଡୁଆ ପାଟ ପିନ୍ଧିବେ, ମୁଁ ବି ଖଣ୍ଡୁଆ ପାଟ ପିନ୍ଧିବି। ମୋ ସ୍ୱାମୀ ଯାହା ଯାହା କରିବେ ମୁଁ ସେୟା ସେୟା ହିଁ କରିବି। ତାଙ୍କର ପଦାଙ୍କ ଶରଣ କରିବି ମୁଁ। ନିଜକୁ ଏତେ ଭଲ ଲାଗେ ଯେତେବେଳେ ଆମେ ଚିନ୍ତା କରୁ ସେସବୁ ଜିନିଷ ଯେ ଆମେ ପ୍ରକୃତରେ ମହାପ୍ରଭୁଙ୍କୁ କେତେ ଯେ ଭଲ ପାଉ।
ସେଇ ଜିନିଷଟା ମାନେ ବହୁତ ଖୁସି ଦିଏ। ଆଉ ଆଜି ଦେଖିଲି ଡ୍ୟାନ୍ସ, ଏତେ ତମ ନାଚରେ ଏତେ ଫୋର୍ସ ଥିଲା, ଏତେ ବଢ଼ିଆ ଲାଗିଲା। ଫୁଲ୍ ଫୋର୍ସ ଦେଇକି ମାନେ ତମେ ପୁରା ଡ୍ୟାନ୍ସଟା କଲ, ମୋତେ ବହୁତ ହି ପସନ୍ଦ ଲାଗିଲା।
Thank you ma'am.
ତମ ସହିତ ଯେଉଁମାନେ ନାଚୁଥିଲେ ନା, ସେମାନେ ପୁରା ଗୀତଟାକୁ ଚାରଚାନ୍ଦ ଲଗେଇଦେଲେ। ମାନେ ତମେ ବି ତାଙ୍କ ସାଙ୍ଗରେ ଥିଲ, କିନ୍ତୁ ଆମ ଆଖି ଗୁଡ଼ା ବି ତାଙ୍କ ଉପରେ ହଟୁ ନଥିଲା। ଏତେ ସୁନ୍ଦର ସେମାନେ ଡ୍ୟାନ୍ସ କଲେ। ଆଉ ତମକୁ ଯିଏ ଶିଖେଇଛନ୍ତି, ଯେଉଁ ଗୁରୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବିଜୟ, ତମକୁ ବହୁତ ଧନ୍ୟବାଦ। ପିଲାଙ୍କୁ ଏତେ ସୁନ୍ଦର ଶିଖେଇଛ, ମାନେ ମନମୁଗ୍ଧକର ପୁରା।
ସିମରନ।
ନମସ୍କାର ସାର୍।
କେତେ ଖୁସି?
ବହୁତ।
ହଁ, ସେଟା ଜଣା ପଡୁଛି। ସିମରନ, ତମେ ଯୋଉ ଗୀତଟା ଚୁଜ୍ କରିଥିଲ, ସେଟା ଗୋଟେ ବହୁତ ରିଦମିକ୍ ଗୀତ ମ୍ୟାମଙ୍କର, ଯୋଉଟାକି ତମେ ସେଠି ନାଚୁଥିଲ, ଆମେ ସମସ୍ତେ ଏଠି ନାଚୁଥିଲୁ। ବହୁତ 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 ତମକୁ ଧନ୍ୟବାଦ। ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ସବୁବେଳେ ଏମିତି ଗଭାରେ ରଜନୀଗନ୍ଧା ନାଇକି ନାଚୁଥାଅ।
Thank you sir.
Simran, ବହୁତ ଭଲ କଲ। ମୁଁ ଭାବୁଛି ତମେ ଏମିତି ଡ୍ୟାନ୍ସ ଜାରି ରଖିବ ଆଗକୁ ବି, ଆଉ ତମ ଭବିଷ୍ୟତକୁ ଉଜ୍ଜଳ କରିବ। ବେଷ୍ଟ ୱିଶେସ୍ ତମ ପାଇଁ।
Thank you ma'am.
ତମେ ଏତେ ସୁନ୍ଦର ଡାନ୍ସର, ଯାହା ଯାହା ଟ୍ରେନିଂ ଦିଆହେଇଥିଲା ତମେ ତାକୁ ପୁରା ମାନିକିରି ଏତେ ସୁନ୍ଦର ୱେରେ ତାକୁ ପ୍ରେଜେଣ୍ଟ କରୁଛ। ବହୁତ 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 ଧନ୍ୟବାଦ। ଗଡ୍ ବ୍ଲେସ୍ you ବେଟା। ଆଶୀର୍ବାଦ ଥାଉ ଜଗନ୍ନାଥ ମହାପ୍ରଭୁଙ୍କର, ଏମିତି ଆଗେଇ ଚାଲ। God bless you.
Thank you sir.
ତ ଏବେ ପାଇଁ ଆମେ ରେଜଲ୍ଟକୁ ଅପେକ୍ଷା କରିବା ଛଡ଼ା ଆଉ ବାଟ ନାହିଁ। ଯେହେତୁ ଆଜି ନମିତା ମ୍ୟାମ୍ ଆମ ସହିତ ଅଛନ୍ତି ଗ୍ରାଣ୍ଡ ଫିନାଲେରେ, ତାଙ୍କ ପାଖରେ ସବୁ ଆମ କୁନି କୁନି ପ୍ରତିଭାଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ଯୋଉଟାକୁ ତମେ ତାଙ୍କ ପାଖକୁ ଯାଇକି ଆଣିବାକୁ ପଡ଼ିବ। ତ ଦୌଡ଼ି ଦୌଡ଼ି ଯାଅ, ନେଇକି ରିସିଭ୍ କର।
ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି, ତୁଳସୀ ନାଇବି ବୋଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।